ବ୍ରହ୍ମପୁର ଅବକାରୀ ଯୁଗ୍ମ କମିଶନର ଡମ୍ବୁରୁଧର ଖଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବା ପାଇଁ ବ୍ରହ୍ମପୁରରେ ଥିବା ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଡିଏସ୍ପି ଶ୍ରୁତିକାନ୍ତ ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଉକ୍ତ ଟିମ୍ ଗତକାଲି ସଦର ଥାନା ଅନ୍ତର୍ଗତ ଗୁଣ୍ଠବନ୍ଧ କେନାଲହୁଡ଼ା ନିକଟରେ ଛକି ରହିଥିବା ବେଳେ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ କାରକୁ ଅଟକାଇ ଯାଞ୍ଚ କରିଥିଲେ ଏବଂ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତିନି ଗୋଟି ଜରି ବସ୍ତାରେ ଥିବା 150 କେଜି ଗଞ୍ଜେଇକୁ ଜବତ କରାଯାଇଥିଲା। ଉକ୍ତ କାରକୁ ପାଇଲଟିଂ କରୁଥିବା ଏକ ମୋଟରସାଇକେଲକୁ ଧରିବା ପାଇଁ ପିଛା କରାଯାଇଥିବା ବେଳେ କାର୍ ଏବଂ ବାଇକ୍ ଚାଳକ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ତେବେ କାର୍ ଭିତରେ ବସିଥିବା ଗଞ୍ଜେଇ ଚାଲାଣକାରୀଙ୍କୁ ଧରିଛି ଅବକାରୀ ଟିମ୍। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚଢ଼ିପଡ଼ା ଗ୍ରାମର କୁମାର ପାଣିଙ୍କୁ କାବୁ କରିଛି ଟିମ୍। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜେରା ବେଳେ ଜଣାପଡ଼ିଛି ଯେ ଉକ୍ତ ଗଞ୍ଜେଇ ଗଜପତି ଜିଲ୍ଲାରୁ ବ୍ରହ୍ମପୁରକୁ ଆସୁଥିଲା। ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ତାହା ଉତ୍ତରପ୍ରଦେଶ ଚାଲାଣ ହୋଇଥାନ୍ତା।